ଅଭିନବ, ମୁଁ ଆଜି ତମ ମୁହଁରୁ ଶୁଣିବାକୁ ଚାହୁଁଛି। ଆଜି ତମେ ତମ ମୁହଁ ଖୋଲି ମୋ ଆଗରେ କହିଦିଅ, ବୋଉ ଥିଲାବେଳେ ତା ଆଗରେ ତମେ ଯାହା ସବୁ କହୁଥିଲ ସେ ସବୁ ତମ ମନର କଥା, ତମ ହୃଦୟର କଥା, ସବୁ ସତ କଥା। ତମେ ଯାହା ବି ସବୁ କରୁଛ କେବଳ କେବଳ ଆମ ଭଲ ପାଇବା ପାଇଁ କରୁଛ। ବାସ୍ ବାସ୍, ଖାଲି ଏତିକି କହିଦିଅ ଅଭିନବ, ମୋ ଆତ୍ମା ତୃପ୍ତି ହେଇଯିବ।
ଏସବୁ କିଛି ନାଟକ ଥିଲା, କେବଳ ଆଉ କେବଳ ନାଟକ ଥିଲା। କାହିଁ କହିଲ? କାହିଁକିନା ମୁଁ ଚାହୁଁନଥିଲି ତମ ମାଆଙ୍କ ସାମ୍ନାରେ ତମ ସମ୍ମାନ କମିଯାଉ ବୋଲି। ଆଉ ତୁମେ ବ୍ୟସ୍ତ ହୁଅନି, ଆମ ସମ୍ପର୍କ ଭିତରେ ଯେଉଁ ଲକ୍ଷ୍ମଣ ରେଖା ଟଣାଯାଇଛି ସେଇଟା ତମ ମା କେବେ ବି ଜାଣିପାରିବେନି। ଯେ ପର୍ଯ୍ୟନ୍ତ ତମେ ତମ ନିଜ ମୁହଁରେ ତମ ମାଆଙ୍କୁ ଏସବୁ ବିଷୟରେ ନ କହିଛ, ସେ ପର୍ଯ୍ୟନ୍ତ ମୁଁ ବି ଏ ଅଭିନୟ ଜାରି ରଖିବି, କେବଳ ତମ ମାଆଙ୍କ ଖୁସି ପାଇଁ। ଆଉ ଏ ଯେଉଁ ସବୁ ଲୋକ ଦେଖାଣିଆ ସମ୍ପର୍କ, ଏସବୁ ମୁଁ କରିବାକୁ ରାଜି ଅଛି ଦୁର୍ଗା। ଆଜିଠୁ ଆମେ ଦୁଇ ଜଣ ଗୋଟିଏ ରୁମ୍ରେ ରହିବା, କିନ୍ତୁ ଗୋଟେ ବେଡ଼୍ରେ ଶୋଇବାନି। ବାହାର ଦୁନିଆ ସାମ୍ନାରେ ଆମେ ସ୍ୱାମୀ ସ୍ତ୍ରୀ ହେଇ ରହିବା ଦୁର୍ଗା, କିନ୍ତୁ ଆମ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ବି ସମ୍ପର୍କ ରହିବନି। ମୁଁ ଆଶା କରୁଛି ତମେ ମୋ କଥାକୁ ବୁଝିପାରୁଥିବ। ଦେଖ, ମୁଁ ତମ ମନରେ କଷ୍ଟ ଦେବାକୁ ଚାହୁଁନି।
କିନ୍ତୁ ଅଭିନବ, ତମେ ତ ମତେ ଭଲ ପାଉନା, ତାହେଲେ ଏତେ ଶୀଘ୍ର କ'ଣ ତମ ପ୍ରେମ ଏଇଠି ଶେଷ ହେଇଯିବ? ଏଯାଏ କ'ଣ ତମ ପ୍ରେମ ଥିଲା?
ଏ ଦୁନିଆରେ ଯିଏ ସଚ୍ଚା ପ୍ରେମ କରେ ନା, ତା ଭାଗ୍ୟ ଠିକ୍ ଏମିତି କଟେ। ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୁଁ ତୁମକୁ ଭଲ ପାଉଥିଲି ଦୁର୍ଗା, ବହୁତ ଭଲ ପାଉଥିଲି। ଏମିତିକି ମୁଁ ମୋ ଜୀବନଠୁ ଅଧିକା ତୁମକୁ ଭଲ ପାଉଥିଲି, କିନ୍ତୁ ତମେ ମୋ ମନ ଭାଙ୍ଗିଦେଲ। ପ୍ରକୃତ ଭଲ ପାଇବା କ'ଣ ସେଇଟା ମୁଁ ଏବେ ଜାଣିଗଲି ଦୁର୍ଗା। ପ୍ରକୃତ ଭଲ ପାଇବା ହେଉଛି କେବଳ ଆଖିରୁ ଲୁହ ଝରେଇବା, ଓଠରେ ହସ ଫୁଟେଇବା ନୁହଁ। ତମକୁ ଭଲ ପାଉଥିଲି ଯେତେବେଳେ, ପର ତ କରିପାରିବିନି ନା, ହବନି ମୋ ଦ୍ୱାରା। ତେଣୁ ହସି ହସି ଏ ଦୁଃଖର ଜହରକୁ ମୁଁ ପିଇଯିବା ପାଇଁ ପ୍ରସ୍ତୁତ ଅଛି।
କିନ୍ତୁ ଅଭିନବ, ଆମେ ଚାହିଁଲେ କ'ଣ?
ନାଇଁ ଦୁର୍ଗା, ପୁଣି ଏଥିରେ ମୋତେ ଘାଣ୍ଟି ହେବା ପାଇଁ ବାଧ୍ୟ କରନି ପ୍ଲିଜ୍। ତୁମକୁ ହାତ ଯୋଡ଼ୁଛି। ବହୁତ କଷ୍ଟ ହେଇଛି ମୋତେ, ବହୁତ କାନ୍ଦିଛି ମୁଁ। ଆଉ ନୁହଁ, ଏବେ କେବଳ ମୋତେ ଶାନ୍ତି ଦରକାର। ତମେ ଯଦି ଭାବୁଥାଅ ଯେ ମୁଁ ତୁମକୁ ପର କରିଦେଇଛି, ତାହେଲେ ତୁମେ ଭୁଲ ଭାବୁଛ। ମୁଁ ତୁମକୁ ଆଗରୁ ବି କହିଛି ଆଉ ଆଜି ବି କହୁଛି, ମୋ ଜୀବନ ଥିବା ଯାଏଁ ପ୍ରତି ମୁହୂର୍ତ୍ତରେ, ପ୍ରତି ପରିସ୍ଥିତିରେ ମୁଁ ତୁମ ପାଖେ ପାଖେ ନିଶ୍ଚୟ ରହିବି ଦୁର୍ଗା।
ନିଶ୍ଚୟ, କିନ୍ତୁ ମୋ ଭଲ ପାଇବାରେ ତମର ଆଉ କୌଣସି ଅଧିକାର ନାହିଁ ଦୁର୍ଗା। ନା, ତାକୁ ତୁମେ ତୁମ ନିଜ ହାତରେ ଆଡ଼େଇ ଦେଇଛ।
ମତେ ତମେ ଭୁଲ ବୁଝନି ଅଭିନବ। ମୁଁ ଯାହା ବି କରିଛି କେବଳ ତମରି ପାଇଁ କରିଛି।